ଆମର ବଲାଙ୍ଗୀର ଜିଲ୍ଲାକେ ପାଣ୍ଡିଆନ ସାର୍ ଆସିଥିଲେ ଆର୍ ଆମର ଫେଡେରେସନ୍ ବିଷୟରେ ବି କହିଲେ ବହୁତ କିଛି, ସେଥିରେ ଆମେ ବହୁତ ଖୁସି। ଆଉ ତାଙ୍କୁ ଯାହା ବି କିଛି ଜଣାଇଲେ ସେ କାମଟା ବାଧ୍ୟ କରିବେ ବୋଲି ଆମର ଆଶା ଅଛି ଆଉ କରିବେ ବି। ତାଙ୍କୁ ଆମେ ପାଖେ ଭେଟିଲୁ, ଆମର ଡିଷ୍ଟ୍ରିକ୍ଟ ଫେଡେରେସନ୍ ପାସ୍କେ ଡାକିଦେଲୁ ବି, ପାସ୍କେ ଆସିଲେ, ତାଙ୍କ ସାଙ୍ଗେ ସେଲ୍ଫି ବି ନେଲୁ ଆମେ, ବହୁତ ଖୁସି ଲାଗଲା। ପାଣ୍ଡିଆନ ସାର୍ ଆମର ଫେଡେରେସନ୍ ଏସ୍ଏଚଜି ମିଶନ ଶକ୍ତିର ସବୁ କିଛି ଭଲ କିଛି ଆଗକେ କରିବେ ବୋଲିକରି ଆମର ଆଶା।
ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କିଛି ବି ସୁବିଧା କରିଛନ୍, ବହୁତ ବହୁତ ସୁବିଧା ମାନେ କଲେନ, ବହୁତ ଖୁସି ଲାଗୁଛେ। ଆଉ ଯାହା ବି ହଉ, ଆମର ବଲାଙ୍ଗୀର ମାଟିକେ ଆସିକରି ସେ ବହୁତ କିଛି ଗୁଡ଼େ ଭଲ୍ ଜିନିଷ ମାନେ କହିକରି ଯାଇଛନ୍। ଆଉ ଆଗାମୀ ଦିନରେ ସେ ଜିନିଷ ମାନେ କେନ୍ତା କରି କାମରେ ଲାଗୁ, ଏଇଟା ଆମେ ଚାହୁଁଛୁ।
ମମତା ସିଂହ, ଆମେ ଦେଓଗାଁ ବ୍ଲକ ଲେଭେଲ ଫେଡେରେସନରୁ ଆସିଛୁ। ଆମକୁ ଏନେ ମାନ୍ୟବର 5T ସଚିବକେ ଭେଟିଲୁ, ବହୁତ ଖୁସି ଲାଗଲା। ସେ ବହୁତ ଗୁଡ଼ିକେ ଆଗକେ ଯିବା ଲାଗି ସଶକ୍ତ କଥା କହିଲେ, ବହୁତ ଗୁଡ଼ିଏ ଆନାଉନ୍ସମେଣ୍ଟ କଲେ, ଯେନ୍ଥିଲାଗି ଆମେ ବହୁତ ଖୁସି, ବହୁତ ବହୁତ ଖୁସି।
ସେ ଆସିଥିଲେ, ଆମେ ତାଙ୍କୁ ଭେଟିକରି ବହୁତ ଖୁସି ଲାଗଲା। ତାଙ୍କର ସାଙ୍ଗେ ସେଲ୍ଫି ବି ନେଲୁ, ହାତ ବି ମିଲାଲୁ। ଆଉ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଲାଗି ଦରମା ପତର, ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ମାନଙ୍କର ଲାଗି ସିଟିଂ ଫିଜ୍ ମାନେ ଦିଆ ହଉଛେ, ସେଟା ସବୁ ଠିକ୍ ହିସାବରେ ଚଲବା ବୋଲିକିରି କହିଲେ। ଆମର୍ ମାଁମାନେ ଯେନ୍ ଆମେ ଆମର୍ ପାଖେ କିଛି ଗାଡ଼ି ନାଇଁନ, ଆମେ ଗୋଟେ ତାଙ୍କୁ ଗାଡ଼ି ଦେବାର୍ ଲାଗି ଗୋଟେ ସୁବିଧା କରୁଛୁ ବୋଲି ଯେନ୍ କହିଲେ, ସେଥିର୍ଲାଗି ଆମେ ତାଙ୍କର ପ୍ରତି ବହୁତ ଖୁସି ହେଲୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ସେଥିର୍ଲାଗି।
ପାଣ୍ଡିଆନ ସାର୍ ଆସିଥିଲେ ବଲାଙ୍ଗୀର, ଆଉ ଆମକେ ବହୁତ ଖୁସି ଲାଗଲା, ବହୁତ ଖୁସି ଖବର ବି ଦେଇକରି ଗଲେ। ଆଉ ସେଟା ଶୁଣିଲା ପରେ ଆମକେ ବହୁତ ଖୁସି ଲାଗୁଛେ। ଆଉ ଯେନ୍ ଦିନୁ ମିଶନ ଶକ୍ତି ଆସିଲା, ସେଦିନୁ ମାଁମାନେ ବହୁତ ଉନ୍ନତି କରିଛନ୍ ଆରୁ ଆଗକେ ମାଁମାନେ ବଢ଼ି ପାରୁଛନ୍, ନିଜର ହାତେ ନିଜେ ନିଜର ଗୋଡ଼େ ନିଜେ ଠିଆ ହେଇପାରିଛନ୍, ନିଜେ ସ୍ୱାବଲମ୍ବୀ ହେଇପାରିଛନ୍। ବହୁତ ବହୁତ ଖୁସି ଅଛୁଁ।